ଜିପି ପେଟ୍ରୋଲିୟମ ଲିମିଟେଡ୍ ପକ୍ଷରୁ ବାଲେଶ୍ଵରରେ ଅନୁଷ୍ଠିତ ହେଲା ମେକାନିକ ପରିବାରଙ୍କ ନିମନ୍ତେ ନିଃଶୁଳ୍କ ସ୍ବାସ୍ଥ୍ୟ ପରୀକ୍ଷା ଶିବିର। ଦେଶର ଅଗ୍ରଣୀ ଲୁବ୍ରିକେଣ୍ଟ ଓ ପେଟ୍ରୋଲିୟମ ସାମଗ୍ରୀ ଉତ୍ପାଦନକାରୀ କମ୍ପାନୀ ଜିପି ପେଟ୍ରୋଲିୟମ ଲିମିଟେଡ୍ ପକ୍ଷରୁ ବାଲେଶ୍ୱର ସହରର ମେକାନିକ ଓ ସେମାନଙ୍କ ପରିବାରବର୍ଗଙ୍କ ପାଇଁ ନିଃଶୁଳ୍କ ସ୍ବାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ସ୍ଥାନୀୟ ପବ୍ଲିକ ହାଇସ୍କୁଲ ପରିସରରେ ଆୟୋଜିତ ଏହି ଶିବିରକୁ କମ୍ପାନୀର ଓଡ଼ିଶା ମୁଖ୍ୟ ସନ୍ଦୀପ ନାୟକ ଉଦ୍ଘାଟନ କରିଥିଲେ। ଦୁଇ ଚକିଆ ଓ ଚାରିଚକିଆ ଯାନରେ ଜିପି ପେଟ୍ରୋଲିୟମ ଉତ୍ପାଦ ରେପସୋଲ ଓ ଆଇପଲ ଲୁବ୍ରିକେଣ୍ଟ ବ୍ୟବହାର କରୁଥିବା ମେକାନିକମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଶ୍ରୀ ନାୟକ କହିଥିଲେ। ଡାକ୍ତରମାନଙ୍କ ଦ୍ୱାରା ମେକାନିକ ଓ ସେମାନଙ୍କ ପରିବାରଙ୍କ ନିରୋଗ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ନିୟମିତ ବ୍ୟବଧାନରେ ଏହିଭଳି ଶିବିର ଆୟୋଜନ କରାଯିବ ବୋଲି ସେ ସୂଚନା ଦେଇଥିଲେ।
ଆମେମାନେ ଯେଉଁ ହେଲ୍ଥ କ୍ୟାମ୍ପଟି ଏଠି କରିଛୁ, ଅର୍ଗାନାଇଜ କରିଛୁ, କମ୍ପାନୀ ଯେଉଁ ଅର୍ଗାନାଇଜ କରିଛି ଏ ହେଲ୍ଥ କ୍ୟାମ୍ପଟି, ଆମମାନଙ୍କର ମୋଟୋ ହେଉଛି କି ଯେଉଁମାନେ ଆମର ରହୁଛନ୍ତି ଏଠି ମେକାନିକ୍ସ ମାନେ, ସେମାନେ ଠିକ୍ ୱେରେ, ଠିକ୍ ବାଟରେ ସେମାନେ ହେଲ୍ଥ ଚେକଅପ୍ କରିପାରୁନାହାନ୍ତି। ତାଙ୍କ ପାଖରେ ସମୟ ହେଇପାରୁନି, ସେମାନେ ଜାଣିପାରୁନାହାନ୍ତି ତାଙ୍କ ହେଲ୍ଥ କେମିତି ଅଛି, କ'ଣ ଅଛି, ସେମାନେ ଫିଲ୍ କରିପାରୁନାହାନ୍ତି। ମଝିରେ ମଝିରେ ତାଙ୍କ ଦେହ ବହୁତ ଖରାପ ହେଇଯାଉଛି, ଯାହାଦ୍ୱାରା କି ସେମାନେ ତାଙ୍କର ବିଜନେସକୁ ହିଁ ଖରାପ କରିଦେଉଛନ୍ତି। ଦୋକାନ ବନ୍ଦ କରିକି ରହୁଛନ୍ତି, 10-15 ଦିନ ଲେଖାଏଁ ଦୋକାନ ବନ୍ଦ ହେଉଛି, ତାଙ୍କର ରୋଜି ରୋଟି ବନ୍ଦ ହିଁ ହେଇଯାଉଛି କହିବାକୁ ଗଲେ। ସେଥିପାଇଁ ଆମେ ଏବେ ମନସ୍ଥ କରିଛୁ ଯେ ଆମେ ପ୍ରତି 3 ମାସରେ ଥରେ ଗୋଟେ ହେଲ୍ଥ କ୍ୟାମ୍ପ କରିବୁ କମ୍ପାନୀ ତରଫରୁ। ମୁଁ ଜିପି ପେଟ୍ରୋଲିୟମକୁ ଅର୍ଗାନାଇଜ କରୁଛି, ମୋ ତରଫରୁ ମୁଁ ଆପଣମାନଙ୍କୁ ଆଶ୍ୱସନା ଦେଉଛି ଯେ ପ୍ରତି 3 ମାସରେ ଥରେ ଆମେ ମେକାନିକମାନଙ୍କୁ ଏହି ପ୍ରକାର ସୁଯୋଗ ଦେବୁ ଆଉ ଏମିତି ଆଗେଇ ଚାଲିବୁ।
କମ୍ପାନୀର ମାର୍କେଟିଂ ମ୍ୟାନେଜର ରାକେଶ ରୋଶନ ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିପି ପେଟ୍ରୋଲିୟମର ବାଲେଶ୍ୱର ଡିଷ୍ଟ୍ରିବ୍ୟୁଟର ସିଏମ୍ ଅଟୋମୋବାଇଲ୍ସ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରରେ ଅନୁଷ୍ଠାନର ମୁଖ୍ୟ ହେମନ୍ତ କୁମାର ମଲ୍ଲିକ ପୌରୋହିତ୍ୟ କରିଥିଲେ। କେବଳ କମ୍ପାନୀର ଉତ୍ପାଦ ବିକ୍ରି ନୁହେଁ, ବରଂ ବାଲେଶ୍ୱର ସହରର ମେକାନିକମାନଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ ପାଇଁ ଏହିଭଳି ଶିବିର ଆୟୋଜିତ ହେଉଥିବା ସେ କହିଥିଲେ। ପ୍ରତ୍ୟେକ 3 ମାସରେ ଥରେ ଲେଖାଏଁ ଏହି ଶିବିର ଆୟୋଜନ ହେବ ବୋଲି ଶ୍ରୀ ମଲ୍ଲିକ ସୂଚନା ଦେଇଥିଲେ।
ଆମେ 150-200 ମେକାନିକ ମାନଙ୍କର ହେଲ୍ଥ ଚେକଅପ୍ ପାଇଁ ପ୍ରୋଗ୍ରାମ ବନେଇଛୁ। ସେଥିରେ ଜିପି ପେଟ୍ରୋଲିୟମ ଆମର ଯେଉଁ ରେପସଲ ଇଞ୍ଜିନ୍ ଅଏଲ୍, ଗୋଟେ ଉତ୍କୃଷ୍ଟ ଧରଣର ଇଞ୍ଜିନ୍ ଅଏଲ୍, ସେ ଇଞ୍ଜିନ୍ ଅଏଲ୍କୁ ଯେଉଁମାନେ ୟୁଜ୍ କରାଉଛନ୍ତି, ଯେଉଁ ମେକାନିକଙ୍କ ଜରିଆରେ ଆମେ ସେ ଗାଡ଼ିମାନଙ୍କରେ ପକାଉଛୁ, ଟୁ ହ୍ୱିଲର, ଫୋର୍ ହ୍ୱିଲର ଏବଂ ଥ୍ରୀ ହ୍ୱିଲରରେ, ସେଥିରେ ସେ ଇଞ୍ଜିନ୍ ଅଏଲ୍ ଯେହେତୁ ସୁନ୍ଦର, ସରସ ସୁନ୍ଦର ଅଛି, ବାଇକ୍ମାନଙ୍କୁ ଠିକ୍ ଭାବେ ରଖିପାରୁଛି। ସେମିତି ଜିପି ପେଟ୍ରୋଲିୟମ ଏକ ଆୟୋଜନ କରିଛି ଯେ ମେକାନିକ ମାନେ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେମିତି ଠିକ୍ ରହୁ, ଆମର ବିଜନେସକୁ ବି ଆଗକୁ ନିଅନ୍ତୁ। ଏଇଭଳି କାର୍ଯ୍ୟକ୍ରମକୁ ଆମେ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ 3 ମାସରେ ଥରେ ଆମେ ଏଇ ବାଲେଶ୍ୱରର ଗଳିକନ୍ଦି ଭିତରେ ପ୍ରତ୍ୟେକ ଜାଗାରେ ଆମେ ଆୟୋଜନ କରିବୁ। ସବୁ ମେକାନିକ ମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଠିକ୍ ଭାବେ ପରଖି ଡାକ୍ତରମାନଙ୍କ ସହଯୋଗରେ ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବୁ।
ଏହି ଶିବିରରେ ଜିପି ପେଟ୍ରୋଲିୟମ ପକ୍ଷରୁ ଡାକ୍ତର ମାନସ ଦାସ, ଡାକ୍ତର ହେମନ୍ତ କୁମାର ଗିରି, ଡାକ୍ତର ଜ୍ୟୋତିପ୍ରକାଶ ମହାପାତ୍ର, ଡାକ୍ତର ହରପ୍ରିୟା ସାହୁ ପ୍ରମୁଖ ଚିକିତ୍ସକମାନେ ସମସ୍ତଙ୍କ ସାଧାରଣ ରୋଗ, ଚକ୍ଷୁ ଓ ରକ୍ତ ପରୀକ୍ଷା କରିଥିଲେ। ସିଏମ୍ ଅଟୋମୋବାଇଲ୍ସର ଡିଏସ୍ଆର୍ କାହ୍ନୁଚରଣ ଦାସ ଓ ସମରଜିତ ମଲ୍ଲିକ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।